ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଆଜି ମୋତେ ସକାଳୁ ସେ ଯାହା ହଇରାଣ କଲାଣି, ତାକୁ ଏବେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ କୁକୁଡ଼ା ଚିଆଁଟେ ଅଛି। ଏ କୁକୁଡ଼ା ଚିଆଁ ମୋତେ ଯାହା କଲାଣି, ଇଏ ସେଇ ଯେଉଁ ବ୍ରଏଲର କୁକୁଡ଼ା ନୁହଁ, ଇଏ ଦେଶୀ କୁକୁଡ଼ା ଘରକୁ ପଶି ଆସିଛି। ଆଉ ମୋତେ ଯେଉଁ ତୋତେ ଏବେ ଧରି ନେଇକି ମାଲୋ, ତା ଆଖିଟା କ'ଣ ହେଇଗଲା ନା କ'ଣ? ତା ଆଖିରେ କ'ଣ ପଡ଼ିଯାଇଛି ଲୋ। ରହ ରହ, ଟିକେ ରହ, ଦେଖ ଦେଖ, ଏଇ ରହ ରହ, ଟିକେ ରହ, ଟିକେ ରହ, ଟିକେ ରହ। ତୋତେ କିଏ କହୁଥିଲା କି ଘରକୁ ପଶିବା ପାଇଁ? ତା ଆଖିରେ କ'ଣ ଲାଖି ଯାଇଛି। ତା ମା ପାଖରେ ବି ନେଇକି ଚିଆଁକୁ ଛାଡ଼ିଦେବି। ଘରକୁ ପଶିଲେ ଏମିତି ମାଡ଼ ହବ, ଜାଣିଛୁ? ତି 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 ତି। ତା ମାଟା କୁଆଡ଼େ ଗଲା? ତି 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 ତି, ଆ ଆ, ତି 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 ତି, ଆ। ବାରିପଟେ ବି ତା ମା ନାହିଁ। ତି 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 ତି, ଏଇଟା ଏଇଟା ତା ମା। ଯା, ତା ମା ପାଖରେ ଏବେ ତାକୁ ଛାଡ଼ିଦେଲି। ସେ ବ୍ରଏଲର ଚିଆଁଟା କୁଆଡ଼େ ଗଲା କେଜାଣି? ତି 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 ତି। ଆରେ, ବ୍ରଏଲର ଚିଆଁଟା କୁଆଡ଼େ ଗଲା? ଏଇ, ତୋତେ ଖୋଜୁଛି ଏତେ, ତୁ କ'ଣ ଜାଣିପାରୁନୁ କି? ଆଁ, ଓ ଚିଆଁ ରେ, ଚିଆଁ ଚିଆଁ, ଆ ଘରକୁ ଚାଲ। ମୁଁ ସେପଟେ ଘରେ ଅଛି, ତୋତେ ଯଦି କୁକୁର ଖାଇଦେବ। ତୁ ଏକା ଅଛୁ ଏପଟେ। ଚଲ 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 ଚଲ। ଚେରି ପଡ଼ିଗଲା। ଏଇ ଆସେ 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 ଆସେ। କବାଟଟାକୁ ବର୍ତ୍ତମାନ ଲକ୍ କରିଦେବା, ଘରେ ତ କେହି ନାହାନ୍ତି। ଟାଇମ୍ ଆସିକି ହେଇଗଲାଣି କେତେଟା? 9:50, 10ଟା ହେବ। ଏ କୁକୁଡ଼ା ଚିଆଁ ମୋତେ ଆଜି ବହୁତ ହଇରାଣ କଲା, କାହିଁକିନା ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ତ ସେପଟେ ବାପା ସ୍କୁଟି ଷ୍ଟାର୍ଟ କରୁଥିଲେ, ମୁଁ ସେପଟେ ବାହାର ସାଇଡ଼୍ ପଳେଇଥିଲି, କ୍ଷୀର ଗରମ ବସେଇ ଦେଇଥିଲି। ସେ କ'ଣ କରିଛି, ସେ କ୍ଷୀର ମୁଁ ଦେଇ ଦେଇଥିଲି ଗରମ ପାଇଁ, ସେ କ୍ଷୀର ଉପରେ ଯାଇକି ପଡ଼ିଯାଇଛି ଚିଆଁଟା। ତ କ୍ଷୀରର ଟିକେ ଟିକେ ସ୍ଲାଇଟ୍ ଉଷୁମ ଥିଲା, ସେଥିପାଇଁ ଚିଆଁର କିଛି ହେଲାନି। ତ ମୋ କ୍ଷୀର ତ ଯାହା ନଷ୍ଟ ହେଇଗଲା ନଷ୍ଟ ହେଇଗଲା। ତ ଏଇ ଚିଆଁକୁ ମୁଁ ଆଉ ଧରିକା ତାକୁ ବାହାର କରିପାରିଲିନି। ମୁଁ ପୁରା ଗରମରେ ପୁରା ତିନ୍ତି ହେଇଛି। ଏବେ ତ ଝିଅ ଯାଇଛି ସ୍କୁଲ, ଏବେ ଝିଅ ଆସିବ, ବାପା ଯେମିତି ଆଣିବା ପାଇଁ। 10ଟା ତ ହେଇ ଆସିଲାଣି। ଝିଅ ଆସିଲେ ମୁଁ ଆଜି ଗାଧେଇବି, କାହିଁକିନା ମୁଁ ଯଦି ଆଗୁଆ ଗାଧେଇ ଦେଇଥିବି, ଝିଅ ଆସିଲେ ସେ କାନ୍ଦିବ, ସେ କହିବ ତୁ କ'ଣ ପାଇଁ ଆଗୁଆ ଗାଧେଇ ଦେଲୁ। ସେଥିପାଇଁ ମୁଁ ଏବେ ବସିଛି। ମୋର ତ କାମ ଅଲରେଡ଼ି ସବୁ ସରିସାରିଲାଣି, ଖାଲି ଟିକେ ଗୋଟେ ରୁମ୍ ଖାଲି ଝାଡ଼ୁ କରିବାର ଅଛି। ଝାଡ଼ୁ ବି ହେଇଯିବ, ଝିଅ ଆସିବା ଆଗରୁ ମୋର ଝାଡ଼ୁ ବି ଘର କାମ ସବୁ ସରିଯିବ। ସେ ଆସିଲେ ଆମେ ଖାଲି ଗାଧେଇବୁ। ତାପରେ କାଲି ଯାଇଥିଲୁ ଗୋଟେ ଜାଗାକୁ, ଆଜି ସଫା କରିବାର ବହୁତ ଅଛି। କାଲି ସବୁ ପିନ୍ଧିକି ଯାଇଥିଲୁ, ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ରଖିଦେଇଛୁ। ତାକୁ ଏବେ ସବୁ ସଫା କରିବି, ଝିଅ ଡ୍ରେସ୍, ମୋର ଶାଢ଼ୀ। ଏବେ ଚିଆଁଟି ବର୍ତ୍ତମାନ ସେଇଠି ଅଛି। ମୋର ଭାରି ଡର, କାହିଁକି ନା 6ଟା ଚିଆଁକୁ ତ ଯାହା କୁକୁର ଖାଇଲେ ଖାଇଲେ, ଯଦି ଗୋଟେକୁ ବି ଖାଇଦେବ ମୋତେ ବହୁତ ବାଧିବ। ସେଥିପାଇଁ ମୁଁ ଚିଆଁଟାକୁ ବହୁତ ସତର୍କତା ରଖୁଛି। ମୁଁ ଏପଟେ କାମରେ ଥିଲି, ସେପଟେ ସେ ବାରି ସାଇଡ଼୍ରେ ଥିଲା, ମୋର ଏତେ ମାର୍କ ନାହିଁ। ମୁଁ ଏବେ ଯେତେ ଯାଉଛି, ମୁଁ କହୁଛି ଆରେ ମୋ ବ୍ରଏଲର ଚିଆଁଟା କୁଆଡ଼େ ଗଲା? ତାକୁ ଏବେ ଖୋଜିକି ନେଇ ଆସିଛି। ଆର ଚିଆଁଟାକୁ ନେଇକି ତା ମା ପାଖରେ ଛାଡ଼ିଦେଲି। ଏବେ ଘର ଟିକେ ଅଲରେଡ଼ି ମୁଁ ଝାଡ଼ୁ କରିଦିଏ। ଆଉ ଗୋଟେ ରୁମ୍ଟା ଝାଡ଼ୁ ହେଇନି, କାହିଁକି ନା ମୁଁ ଏଇ ଝାଡ଼ୁରେ କୁକୁଡ଼ା ଚିଆଁକୁ ମାରୁଥିଲି, ସେଥିପାଇଁ ସେ ମୋ କେତିକି ଡବା ସବୁ ପକାଇ ଦେଇଛି। ସେ ତଳ ଥାକରେ ଥିଲା ଯେତିକି ସବୁ ଡବା ମୁଁ ସାଇଜ୍କି ରଖିଥିଲି, ସେ ଡବା ସବୁ ସେ ତଳେ ପକାଇ ଦେଇଛି। ତାକୁ ଏବେ ମୋତେ ସାଇଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଝାଡ଼ୁଟାକୁ ମଝି ଘରେ ଥୋଇ ଦେଇଛି। ଏ ଘରଟା କେବଳ ଝାଡ଼ୁ ହେଇନି, ଏ ରୁମ୍ଟା ଏବେ ଝାଡ଼ୁ କରିଦେବା। ମୁଁ ବହୁତ ଟାଇମ୍ ହେଲାଣି ଆପଣମାନଙ୍କ ସହିତ କଥା ହେଇନି। କାହିଁକି କଥା ହେଇନି ନା, ଜଷ୍ଟ ଇସି ଆସିଲା, ମୁଁ ଇସିକୁ ଗାଧେଇ ଦେଲି, ମୁଁ ଗାଧେଇଲି, ତାପରେ ଖାଇଲୁ। ଟାଇମ୍ ଆସିକି ହେଇଗଲାଣି 11ଟା। ତ 11ଟା ହେଇଗଲା। ମୋର ଆଜି ବହୁତ ସଫା କରିବାର ବି ଥିଲା, ସେଗୁଡ଼ା ନେଇକି ମୁଁ ଏପର୍ଯ୍ୟନ୍ତ ମୁଁ ସଫା ବି କରିନି। ଟାଇମ୍ ଆମ କରେଣ୍ଟ ପଳେଇଲା, ଠିକ୍ ଗାଧୋଇବା ଟାଇମ୍ରେ କରେଣ୍ଟ ପଳେଇଲା। ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା। ଭୋକ କଲାବେଳକୁ ଆମେ ଆଉ ସଫା ବି କଲୁନି, ସବୁ ମୁଁ ବାଲ୍ଟିରେ ସର୍ଫ ଦେଇକି ବତୁରେଇ ଦେଇଛି। ତ ଏବେ ଜଷ୍ଟ ଆମେ ଖାଇସାରିଲା ପରେ ଯାହାହେଲେ ବି ଟିକେ ନିଦ ନିଦ ଆସେ, ତ ଆମେ ଟିକେ ଶୋଇପଡ଼ିଥିଲୁ, ମୋ ଝିଅର ମୋର ଶୋଇଥିଲୁ। ତ ଏବେ ଜଷ୍ଟ ଉଠିଛୁ। ତ ତାର ସ୍କୁଲରେ ଯେତିକି ଦେଇଛନ୍ତି ଟାସ୍କ, ଏବେ ସବୁ କରୁଛି, ତାକୁ ମୁଁ ବୁଝିବା ପାଇଁ ପଡ଼ୁଛି। ତାକୁ ଯେତିକି।